ପାଞ୍ଜି ଗଣନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି କାର୍ତ୍ତିକ ବ୍ରତ, ସୋମନାଥ ବ୍ରତ ପାଳନରେ ଦେଖିବାକୁ ମିଳୁଛି କି କେଉଁ ତିଥିରେ ପାଳିବେ, ପାଞ୍ଜିରୁ ମିଳୁନି ସ୍ପଷ୍ଟ ସୂଚନା। ଏନେଇ ଘରେ ଘରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସଠିକ୍ ପାଞ୍ଜି ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା, ମାତ୍ର ତାହା କେବଳ ସେଠାରେ ଅଟକ ରହିଛି। କେଉଁ ପାଞ୍ଜି ଠିକ୍ ସେ ନେଇ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ବି କୌଣସି ସଠିକ୍ ସୂଚନା ପ୍ରଦାନ କରାଯାଉନାହିଁ। ଆମ ରାଜ୍ୟରେ ଶ୍ରୀମନ୍ଦିରର ନୀତି ଅନୁସାରେ ସବୁ ପର୍ବପର୍ବାଣୀ ପାଳିତ ହୁଏ। ଶ୍ରୀ ଜଗନ୍ନାଥ ପାଞ୍ଜିଙ୍କୁ ଅଧିକାଂଶ ଲୋକ ଅନୁସରଣ କରିଥାନ୍ତି, ମାତ୍ର ସେଇ ପାଞ୍ଜିରେ ବି ଅନେକ ଦିନ ଧରି ଦେଖିବାକୁ ମିଳୁଛି ଦ୍ୱନ୍ଦ୍ୱ। କାହିଁକି ଏମିତି ଦ୍ୱନ୍ଦ୍ୱ ରହୁଛି, ତାକୁ ନେଇକି ସାଧାରଣରେ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଯାଜପୁରରୁ ଆମ ସହିତ ପଣ୍ଡିତ ଭାଗବତ ମହାପାତ୍ର ବିରଜା ପାଞ୍ଜିର ଗଣନା କରି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ପ୍ରଥମେ ଟିକେ ସୀମାଞ୍ଚଳଙ୍କ ପାଖକୁ ଯିବି। ସୀମାଞ୍ଚଳ, କୁମାର ପୂର୍ଣ୍ଣିମା ଆଜି ପାଳନ କରାଯିବ ନା କାଲି ପାଳନ କରାଯିବ ତାକୁ ନେଇକି ଦ୍ୱନ୍ଦ୍ୱ ରହିଛି। କାର୍ତ୍ତିକ ବ୍ରତ କେବେଠୁ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଏବେ ଭିନ୍ନ ପ୍ରଶ୍ନ। ତ କାହିଁକି ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି? ମୁକ୍ତି ମଣ୍ଡପର ପଣ୍ଡିତ ଯିଏ ରହୁଛନ୍ତି ତାଙ୍କ କହିବା କଥା କ'ଣ?
ମୁକେଶ, ଦେଖନ୍ତୁ, ଗତ କିଛି ବର୍ଷ ଧରି ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ କି କାହିଁକିନା ପାଞ୍ଜିରେ ଗଣନା ଟିକେ ଦୁଇ ମତ ରହୁଛି ଏବଂ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆମେ ଏଥିପାଇଁ କହୁଛେ, ଯେହେତୁ ଯେତେ ଗଣନାକାରୀ ସେମାନଙ୍କୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ଡାକିଥାନ୍ତି, ଶ୍ରୀମନ୍ଦିର ପ୍ରଶାସନ ଡାକିଥାଏ, ଗୋଟେ ସମନ୍ୱୟ ବୈଠକ ହୁଏ। ପୁରା ବର୍ଷ ତମାମର ଯାହା ଯାନି ଯାତ୍ରା ପର୍ବପର୍ବାଣୀ ସେଠି ଆଲୋଚନା କରାଯାଇଥାଏ, ତାପରେ ପାଞ୍ଜିରେ ସ୍ଥାନ ଦିଆଯାଇଥାଏ। କିନ୍ତୁ ଗତ କିଛି ଦିନ ଧରିକି ଦେଖାଯାଉଛି ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଅନେକ ପାଞ୍ଜିରେ ଅନେକ ପ୍ରକାର ମତ ରହୁଛି, ଯାହାକୁ ନେଇକି ସାଧାରଣ ଗ୍ରହଣଯୋଗ୍ୟ ନୁହଁ। ଏବଂ ଏଥିପାଇଁ କାହିଁକିନା ଆମେ ପ୍ରତ୍ୟେକ ଦିନ ଉଠିଲା ମାନେ ଆମର ପାଞ୍ଜିଟା ଆବଶ୍ୟକ ଥାଏ ଦୈନନ୍ଦିନ ପାଇଁ, ନୀତି ଯାନିଯାତ୍ରା ଏସବୁ ଦେଖିବା ପାଇଁ। କିନ୍ତୁ ଏବେ ସେସବୁ ଦେଖିବାକୁ ମିଳୁନି ଏବଂ ଗୋଟେ ଦ୍ୱନ୍ଦ୍ୱରେ ସମସ୍ତେ ପଡ଼ୁଛନ୍ତି। ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ଆଚାର୍ଯ୍ୟ ପ୍ରଦୀପ ଆଚାର୍ଯ୍ୟ ଅଛନ୍ତି। ତ ଗତ କିଛି ଦିନ ଧରିକି ଗୋଟେ ଦ୍ୱନ୍ଦ୍ୱ ଲାଗି ରହୁଛି ଲୋକଙ୍କ ମନରେ ପାଞ୍ଜିକୁ ନେଇକି, ଯେ କୋଉଠି ସମନ୍ୱୟର ଅଭାବ ରହୁଛି ଏବଂ କୋଉଠି ଅସୁବିଧା ରହୁଛି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ବଡ଼ ଦୁର୍ଭାଗ୍ୟର ବିଷୟ, ଆମ ଉତ୍କଳୀୟ ପରମ୍ପରାରେ ଯେଉଁ ଜଗନ୍ନାଥଙ୍କର ନୀତି ବା ପୂଜା ପାର୍ବଣ ସବୁ ନିର୍ଦ୍ଧାରଣ କରାଯାଇଛି, ଏ ଗୋଟେ ସ୍ୱତନ୍ତ୍ର ବିଧି ଏବଂ ସେଇ ବିଧି ଗୁଡ଼ାକ ଆମର ପାଞ୍ଜିର ନିର୍ଦ୍ଧାରଣ ଯାହା ହେଇଛି ସେ ଅନୁସାରେ ହେବା ଉଚିତ। କିନ୍ତୁ ଆମେ କିଛି ବର୍ଷ ହେଲା ଦେଖୁଛେ ଯେ ପ୍ରତିବର୍ଷ ଯେଉଁ ନୀତି ଗୁଡ଼ାକ ରହୁଛି ସେ ନୀତି ଗୁଡ଼ାକରେ କିଛି ବ୍ୟତିକ୍ରମ ଦେଖାଦେଉଛି। ଆପଣ ଦେଖନ୍ତୁ, ଯେମିତି ଦଶହରା ଗଲା, 2 ଦିନ ପଡ଼ିଲା ଦଶହରା, ପୁଣି ଏବେ ବି ଆପଣ ଆସୁଛି, ଆଜି ବି ପୂର୍ଣ୍ଣିମା, କିଏ କିଏ କହୁଛନ୍ତି କାଲି ବି ପୂର୍ଣ୍ଣିମା, କିନ୍ତୁ ପାଞ୍ଜି ଗୁଡ଼ିକରେ ଭିନ୍ନ ଭିନ୍ନ ମତ ସବୁ ରହିଛି। ତାର କାରଣ ହେଉଛି ଯେ ଏଠି ଯେଉଁ ପାଞ୍ଜିକାର ମାନେ ଅଛନ୍ତି ସେମାନଙ୍କର ଅହମିକା ରହିଛି, ସମନ୍ୱୟର ଅଭାବ ରହିଛି। କାହିଁକିନା ପ୍ରତ୍ୟେକ ନିଜକୁ ଭାବୁଛନ୍ତି ଆମେ ଶ୍ରେଷ୍ଠ ବୋଲି, କିନ୍ତୁ ଶାସ୍ତ୍ର ତ ଭିନ୍ନ ଭିନ୍ନ ଶାସ୍ତ୍ର ଅନୁସାରେ ପାଞ୍ଜି ବି ଗୋଟିଏ ଗ୍ରନ୍ଥକୁ ନେଇକି ହେଇନି। ଆମର ପଠାଣି ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣକୁ ନେଇକି ହେଇଛି, ଅନ୍ୟାନ୍ୟ ଗ୍ରନ୍ଥକୁ ନେଇକି ମଧ୍ୟ ପାଞ୍ଜି ତିଆରି ହେଉଛି। ତେଣୁ ଏଠି ଯେଉଁ ପାଞ୍ଜିକାର ମାନେ ଗଣନାକାର ମାନେ ଅଛନ୍ତି, ସେମାନେ ତିଆରି କରିସାରିଲା ପରେ ଇଏ ଆସୁଛି ମୁକ୍ତି ମଣ୍ଡପର ସ୍ୱୀକୃତି ଏବଂ ପୂଜା ପଣ୍ଡା ନିଯୋଗର ସ୍ୱୀକୃତି ରହୁଛି, ଆଉ ଆମର ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ସ୍ୱୀକୃତି ରହିଛି। ସେଠି ଏଇ ଯେଉଁ ବ୍ୟତିକ୍ରମ ରହୁଛି, ଏ ବ୍ୟତିକ୍ରମକୁ କେମିତି ଗୋଟେ ସିଷ୍ଟମାଟିକାଲି ନେବା, ଆମେ ଗୋଟେ ଉତ୍ତମ ସୁଚାରୁ ରୂପେ କେମିତି ନେବା, ଯାହାକି ଜନସାଧାରଣ ପାଇଁ କିଛି ପ୍ରଭାବ ନ ପକାଏ। କାରଣ ଆପଣ ଦେଖିବେ ଯେଉଁ ଆଜି ଦେଲା ପୂର୍ଣ୍ଣିମା ଦେଇନି, ଆଜି ପୂର୍ଣ୍ଣିମା ହେଉଛି ରାତି 8ଟା ପରେ, 8ଟା କେତେ ମିନିଟ୍ ପରେ ଦେଇଛି ଆପଣଙ୍କର ରାତି 8ଟା। ଆଜି ପୂର୍ଣ୍ଣିମା ରାତ 8ଟା 42 ପରେ। ତେଣୁ 8ଟା 42 ପରେ ପୂର୍ଣ୍ଣିମା ରହିଲା ଆଜି, କିନ୍ତୁ କାଲି ସୂର୍ଯ୍ୟୋଦୟରୁ ପୂର୍ଣ୍ଣିମା ରହିଲା 4ଟା କେତେ ପର୍ଯ୍ୟନ୍ତ, 55 ନା କ'ଣ ଅଛି, 4ଟା 55 ପର୍ଯ୍ୟନ୍ତ ଅଛି। ତେଣୁ ଏଠି କ'ଣ ହେଲା ନା, ଆମ ଓଡ଼ିଶାରେ ସୂର୍ଯ୍ୟୋଦୟରୁ କୁ ନେଇକି ହିଁ ଆମର ସେଦିନର ତିଥି ହିଁ ଗ୍ରହଣ କରାଯାଏ। କିନ୍ତୁ ଅନ୍ୟ କେଉଁଠି କ'ଣ ଅଛି ଅଲଗା କଥା, ସେଇ ହେବା କଥା, ସେପରି ହେବା କଥା। କିନ୍ତୁ ବାସ୍ତବରେ କ'ଣ ହେଉଛି, ସେଇଟା ନ ନେଇକିରି ଆଜି କୁମାର ଉତ୍ସବ ଦେଲେ। ଆପଣ ଦେଖନ୍ତୁ, ପାଞ୍ଜିରେ ବି ମୁଁ ସ୍ପଷ୍ଟ ଆପଣ ଦେଖିଦେଉଛି।
ପୁଣି ଥରେ ଫେରିବି, ମୋ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି। ତ ପାଞ୍ଜିକୁ ନେଇକି ଭିନ୍ନ ଭିନ୍ନ ମତ ଆସୁଛି, ଯାହାଫଳରେ ଆମେମାନେ ଗୋଟେ ସମସ୍ୟାରେ ପଡ଼ୁଛେ, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଉଛି।
ହଁ, ପାଞ୍ଜି ତ ନିଶ୍ଚିନ୍ତ ଦ୍ୱନ୍ଦ୍ୱ ଆସିବ। ଦୁଇ ପ୍ରକାର ମତ ଆସିଲେ ନିଶ୍ଚିନ୍ତ ଦ୍ୱନ୍ଦ୍ୱ ଆସିବ। ପାଞ୍ଜିକାରମାନେ ଯେଉଁ ପ୍ରକାର ଗଣନା କରୁଛନ୍ତି, ସେ ଗଣନାର ସମନ୍ୱୟ ଠିକ୍ ନ ରହିବା ହେତୁ ଏଇ ଜିନିଷଟା ଭୋଗିବାକୁ ପଡ଼ୁଛି, ଯାହାଦ୍ୱାରା କି ଆମର ଲୋକାଚାର ମତ ଅନୁସାରେ ଲୋକମାନେ ହିଁ ଭୋଗିବାକୁ ପଡ଼ୁଛି, ଜନସାଧାରଣ ଭୋଗିବାକୁ ପଡ଼ୁଛି। ଜନସାଧାରଣ ଏଇ ଯେଉଁ ସମନ୍ୱୟଟା ଏକ ଆଗାମୀ ଯେମିତି ଭୁଲ ନ ହୁଏ, ସେ ପ୍ରତି ଶଙ୍କରାଚାର୍ଯ୍ୟ ଦୃଷ୍ଟି ଦେବା ଦରକାର, ଶ୍ରୀମନ୍ଦିର ପ୍ରଶାସକ ଦୃଷ୍ଟି ଦେବା ଦରକାର, ପଣ୍ଡା ନିଯୋଗ ଦୃଷ୍ଟି ଦେବା ଦରକାର ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ବି ଦୃଷ୍ଟି ଦେବା ଦରକାର। ଏହା ନିହାତି ଜରୁରୀ ପଡ଼ିଲାଣି ଏମାନଙ୍କର ସମନ୍ୱୟ ଏକତ୍ର କରିବା ପାଇଁ।
ନିଶ୍ଚିତ ଯାହା କହୁଥିଲେ ଯେ ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଗୋଟେ
ଓକେ ସୀମାଞ୍ଚଳ, ଆପଣ ଯୋଡ଼ି ହୋଇକି ଥାଆନ୍ତୁ। ଆମେ ଟିକେ ପଣ୍ଡିତ ଭାଗବତ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ବିରଜା ପାଞ୍ଜି ଗଣନାକାରୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେ ଅଲଗା ଅଲଗା ପାଞ୍ଜିରେ ଅଲଗା ଅଲଗା ତାରିଖ, ଲୋକ କୋଉ ପାଞ୍ଜିକୁ ବିଶ୍ୱାସ କରିବେ, କୋଉ ପାଞ୍ଜି ଅନୁସାରେ ପର୍ବପର୍ବାଣୀକୁ ପାଳନ କରିବେ, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦ୍ୱନ୍ଦ୍ୱ। ଏଇ ଦ୍ୱନ୍ଦ୍ୱ ସାର୍ ଦୂର କରିବେ, କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ସର୍ବପ୍ରଥମେ କନକ ନ୍ୟୁଜର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି କୁମାର ପୂର୍ଣ୍ଣିମା, ଏଇଟା ହଉଛି ଆଶ୍ୱିନ ପୂର୍ଣ୍ଣିମା। ଆଶ୍ୱିନ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଆଜି କୁମାର ଉତ୍ସବ ହୁଏ ଏବଂ ଗଜଲକ୍ଷ୍ମୀ ପୂଜା ହୁଏ। କୁମାର ଉତ୍ସବ ଯେଉଁଦିନ ପୂର୍ଣ୍ଣିମା ସନ୍ଧ୍ୟାକୁ ପାଇଥିବ,
କିନ୍ତୁ ଆଜି କୁମାର ପୂର୍ଣ୍ଣିମା ନା କାଲି କୁମାର ପୂର୍ଣ୍ଣିମା, କୋଉ ଦିନ ପାଳନ କରାଯିବ?
ଶୁଣନ୍ତୁ, କୁମାର ପୂର୍ଣ୍ଣିମା ଯେଉଁଦିନ ପୂର୍ଣ୍ଣିମା ସନ୍ଧ୍ୟାକୁ ପାଇଥିବ ସେଦିନ କୁମାର ଉତ୍ସବ ହବ ଏବଂ ଯେଉଁଦିନ ରାତିକି ଥିବ, ମଧ୍ୟରାତ୍ରି କିମ୍ବା ରାତ୍ରିକି ପୂର୍ଣ୍ଣିମା ଥିବ, ସେଇଦିନ ହଉଛି ଗଜଲକ୍ଷ୍ମୀ ପୂଜା ହବ।
ଆଜ୍ଞା
ତାର ପାଠ କହୁଛି ଯେ ଲିଙ୍ଗ ପୁରାଣରେ ଆଶ୍ୱିନ ପୂର୍ଣ୍ଣମାସ୍ୟାଂ ତୁ କୁର୍ଯାତ ଜାଗରଣ ନିଶି କୌମୁଦିଶା ସମକ୍ଷାତ କାର୍ଯ୍ୟଲୋକ ବିଭୂତଏ କୌମୁଦ୍ୟାଂ ପୂଜୟତ ଲକ୍ଷ୍ମୀ ଇନ୍ଦ୍ର ଐରାବତ ସ୍ଥିତಂ ସୁଗନ୍ଧି ସର୍ବେଶା କ୍ଷଣ ଜାଗରଣ ଚରେ।
ଆଜ୍ଞା।
କୁମାର ଇଏ ଯୋଉ ଲକ୍ଷ୍ମୀ ପୂଜାରେ ରାତି ଜାଗରଣ ହେଇକି ମାଙ୍କୁ ପୂଜା କରିକି କୋଉଠି ଖେଳିଲେ।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅଲଗା ଅଲଗା ପାଞ୍ଜିରେ ଅଲଗା ଅଲଗା ତାରିଖ କଣ ପାଇଁ? କିଛି ପାଞ୍ଜିରେ ରହୁଛି ଆଜି ପୂର୍ଣ୍ଣିମା, ଆଉ କିଛି ପାଞ୍ଜିରେ ଯେ ସମନ୍ୱୟର ଅଭାବ ରହୁଛି କି?
ଶୁଣନ୍ତୁ, ଆମର ବିରଜା ପାଞ୍ଜିରେ କୌଣସି ତ୍ରୁଟି ନାହିଁ, କିଛି ଦ୍ୱିଧା ନାହିଁ। ବିରଜା ପାଞ୍ଜିରେ ଆମର ଆଜି ସନ୍ଧ୍ୟାକୁ ପାଇଥିବାରୁ ଅକ୍ଟୋବର 16 ତାରିଖ ବୁଧବାର କୁମାର ଉତ୍ସବ ଏବଂ ଆପଣଙ୍କର ଗଜଲକ୍ଷ୍ମୀ ପୂଜା ହବ।
ଆଜ୍ଞା, କାହିଁକି ଅଲଗା ଅଲଗା ଗଣନା କରାଯାଉଛି ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ। କାରଣ କିଛି ଦିନ ପୂର୍ବକୁ ମଧ୍ୟ ଆମେ ଯଦି ଦେଖିବା ବିଜୟା ଦଶମୀକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା।
ଶୁଣନ୍ତୁ, ଉତ୍ତର ଓଡ଼ିଶାରେ ଶୁଣନ୍ତୁ,
ଏବେ ଲୋକ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଯେ କାର୍ତ୍ତିକ ବ୍ରତ କେବେଠୁ ଆରମ୍ଭ ହେଉଛି।
କାର୍ତ୍ତିକ ବ୍ରତ ହଉଛି ହବିଷ। ଯୋଉଦିନ ହବିଷ କାଳକୁ ମାନେ ସନ୍ଧ୍ୟା ପୂର୍ବକୁ ପ୍ରତିପଦ ପାଇଥିବ ସେଇଦିନଠୁ କାର୍ତ୍ତିକ ବ୍ରତ ଆରମ୍ଭ ହବ। ତେଣୁ କାଲି ମଧ୍ୟ ପୂର୍ଣ୍ଣିମା ରହୁଛି 4:30 ପର୍ଯ୍ୟନ୍ତ, ପ୍ରତିପଦ ଆରମ୍ଭ ହେଇଯାଉଛି। ତେଣୁ ଆସନ୍ତା କାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହବ।
ଆଜ୍ଞା, ଓକେ, କିନ୍ତୁ ଅଲଗା ଅଲଗା ପାଞ୍ଜିରେ କାହିଁକି ଅଲଗା ଅଲଗା ତାରିଖ ରହୁଛି?
ଶୁଣନ୍ତୁ, ମେଥଡ ଅଫ କାଲକୁଲେସନ ହେଉଛି ଅଲଗା। ଆମର ବିରଜା ପାଞ୍ଜି ଭାସ୍ୱତୀ ମତରେ ଗଣନା କରେ ଶତାନନ୍ଦଙ୍କର ଭାସ୍ୱତୀ ଅନୁସାରେ, ଆଉ ଆପଣଙ୍କର ଜଗନ୍ନାଥ ପାଞ୍ଜି ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ ଅନୁସାରେ ଗଣନା କରେ।
ଆଜ୍ଞା,
ତେଣୁ ସମ୍ୟକ ଫରକ ଟିକେ ରହିବ।
ହଁ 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 ଓକେ, ସୀମାଞ୍ଚଳ ପାଖକୁ ଟିକେ ଫେରିବି। ସୀମାଞ୍ଚଳ, ଯେମିତି ଆଲୋଚନା କରୁଥିଲୁ ପଣ୍ଡିତ ଭାଗବତ ମହାପାତ୍ରଙ୍କ ସହିତ ବିରଜା ପାଞ୍ଜିର ଗଣନାକାରୀ, ସେ କହୁଥିଲେ ଯେ କେମିତି ଅଲଗା ଅଲଗା ଗଣନା କରାଯାଏ, ସେଥିପାଇଁ ମଧ୍ୟ ଏ ଅଲଗା ଅଲଗା ତାରିଖ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁମାନେ ଜ୍ୟୋତିଷ ରହିଛନ୍ତି, ପଣ୍ଡିତ ରହିଛନ୍ତି ପୁରୀରୁ, ସେମାନେ କ'ଣ କହୁଛନ୍ତି ଯେ ପ୍ରକୃତରେ କାହିଁକି ଏମିତି ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ଅଲଗା ଅଲଗା ତାରିଖ ପଛର ପ୍ରକୃତ କାରଣ କ'ଣ? ଓକେ, ସୀମାଞ୍ଚଳଙ୍କ ପାଖକୁ ଫେରୁଛୁ, କିନ୍ତୁ ଯେମିତି ପଣ୍ଡିତ ଭାଗବତ ମହାପାତ୍ର ମଧ୍ୟ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ରହୁଛି ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଲୋକ କୋଉ ପାଞ୍ଜିକୁ ବିଶ୍ୱାସକୁ ନେବେ। ତିଥି ନେଇ ପାଞ୍ଜିରୁ କିଛି ସ୍ପଷ୍ଟ ସୂଚନା ମିଳୁନି, ପାଞ୍ଜି ନେଇ ସଠିକ ସୂଚନା ପ୍ରଦାନ କରାଯାଉ ନାହିଁ। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି କାର୍ତ୍ତିକ ବ୍ରତ, ସୋମନାଥ ବ୍ରତ ପାଳନରେ ବି କେଁ ଦେଖିବାକୁ ମିଳୁଛି। କେଉଁ ତିଥିରେ ପାଳିବେ ପାଞ୍ଜିରୁ ସ୍ପଷ୍ଟ ସୂଚନା ମିଳୁନାହିଁ। ଘରେ ଘରେ ପ୍ରତିକ୍ରିୟା ବି ସାମ୍ନାକୁ ଆସିଲାଣି। ସଠିକ ପାଞ୍ଜି ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା, ମାତ୍ର ତାହା କେବଳ ସେଠାରେ ଅଟକି ରହିଛି। କେଉଁ ପାଞ୍ଜି ଠିକ୍ ସେ ନେଇ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ବି କୌଣସି ସଠିକ ସୂଚନା ପ୍ରଦାନ କରାଯାଉ ନାହିଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆମେ ବିରଜା ପାଞ୍ଜି ଗଣନାକାରୀ ପଣ୍ଡିତ ଭାଗବତ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଅଲଗା ଅଲଗା ଗଣନା କରାଯାଏ, ସେଥିପାଇଁ ଅଲଗା ଅଲଗା ତାରିଖ ସାମ୍ନାକୁ ଆସେ ବୋଲି ସେ କହନ୍ତି। ସମୟ ଭିତରେ କିଛି ବ୍ୟତିକ୍ରମ ରହେ, କିନ୍ତୁ କାହିଁକି ଅଲଗା ଅଲଗା ତାରିଖ ଅଲଗା ଅଲଗା ପାଞ୍ଜିରେ ରହୁଛି ତାକୁ ନେଇକି ଯେଉଁମାନେ ଜ୍ୟୋତିଷ ରହିଛନ୍ତି ପୁରୀରୁ ପଣ୍ଡିତ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ କ'ଣ ପାଇଁ ଏମିତି ଦ୍ୱନ୍ଦ୍ୱ?
ନିଶ୍ଚିତ ମୁକେଶ, ମୋ ସହିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଲେଣି, ତ ସିଧାସଳଖ ଭାବେ ହରିଶଙ୍କର ମିଶ୍ରଙ୍କୁ ଆମେ ପଚାରିବା ତ ଦେଖନ୍ତୁ, ଯେହେତୁ ବିରଜା ପାଞ୍ଜିର ଯିଏକି ଗଣନାକାରୀ ସିଏ ମଧ୍ୟ ଆମ ସହିତ ସାମିଲ ହେଇଥିଲେ, ତାଙ୍କର କହିବା କଥା ହେଲା ଯେହେତୁ ଅନେକ ଗଣନାକାରୀ ରହୁଛନ୍ତି, ପାଞ୍ଜି ଗଣନା କରୁଛନ୍ତି, ତା ଭିତରେ ଅନେକ ତାରିଖ, ଅନେକ ନୀତି, ଅନେକ ଇଏ ଏଭଳି କାହିଁକି ଗୋଟେ ଅସାମଞ୍ଜସ୍ୟ ଦେଖାଦେଉଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପାଞ୍ଜି ହେଉଛି ଜ୍ୟୋତିଷ ବିଦ୍ୟା ଓ ଧର୍ମଶାସ୍ତ୍ର ବିଦ୍ୟାର ଗୋଟେ ମିଳିତ ପୁସ୍ତକ। ଜ୍ୟୋତିଷଶାସ୍ତ୍ର ବିଦ୍ୟା ଅନୁଯାୟୀ ଗଣନା କରାଯାଏ। ଏହି ତିଥି ଏବଂ ନକ୍ଷତ୍ର ବ୍ୟାପ୍ତି ଅନୁଯାୟୀ ଧର୍ମଶାସ୍ତ୍ର ବ୍ୟବସ୍ଥା ଅନୁଯାୟୀ ପର୍ବପର୍ବାଣୀ ନିର୍ଣ୍ଣିତ କରାଯାଏ। କିନ୍ତୁ ଆମର ବର୍ତ୍ତମାନ ଯେଉଁ ସମସ୍ତେ ଭାବୁଛନ୍ତି ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଉଛି ପାଞ୍ଜିଟା ନିର୍ଭୁଲ, ତାହା ନିର୍ଭୁଲ ହେଉନାହିଁ କି ହେବ ନାହିଁ। କାରଣ ପାଞ୍ଜିର ଯେଉଁମାନେ ବ୍ୟବସାୟ କରୁଛନ୍ତି, ମୁଁ ସ୍ୱତନ୍ତ୍ର ଭାବେ କହୁଛି ଯେ କୋହିନୂର ପ୍ରେସ୍ ପଞ୍ଜିକା ବା ରାଧାରମଣ ପ୍ରେସ୍ ପଞ୍ଜିକା, ଯେଉଁମାନେ ତିନି ତିନିଟା ପାଞ୍ଜି ଛାପୁଛନ୍ତି, ଏପଟେ କୋହିନୂର ପ୍ରେସ୍ର ଜଗନ୍ନାଥ ପଞ୍ଜିକା, ସେପଟେ କୋହିନୂର ପ୍ରେସ୍ର ସାମନ୍ତ ପଞ୍ଜିକା, ସେପଟେ ବିରାଜ ପଞ୍ଜିକା, ଲେଖା ଏକ, କେବଳ ମଲାଟ ବଦଳେଇ ସେମାନେ ବ୍ୟବସାୟ କରୁଛନ୍ତି। ସେମାନେ ସ୍ୱୀକୃତି ନେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ତାଙ୍କର ଯେଉଁ ସମୀକରଣ ବୈଠକ ହେଉଛି, ବୈଠକ ହେବା ପୂର୍ବରୁ ସେମାନେ ପାଞ୍ଜି ଛାପି ଦେଉଛନ୍ତି। ତେଣୁ ଯାହା
ଶୁଣନ୍ତୁ ହରିଶଙ୍କର, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଥିବ, ଆମେ ସୂର୍ଯ୍ୟ ଉଦୟକୁ ନେଇକି ଗଣନା ଆମେ ଆରମ୍ଭ କରିଥାଉ, ତାହେଲେ ସୂର୍ଯ୍ୟ ଉଦୟ ତ ଓଡ଼ିଶାରେ ଗୋଟାଏ ଥାଏ ନା, ତାର କିଛି ସାମଞ୍ଜସ୍ୟ ଦେଖାଦିଏ କି, କିଛି ତାର ଯେଉଁ କୁହନ୍ତି ସମୟ ଏବଂ ଇଏର କିଛି ପରିବର୍ତ୍ତନ ଦେଖାଦିଏ କି, ତାହେଲେ କାହିଁକି ଏଭଳି ଭାବରେ ଦେଖାଦେଉଛି?
ଦେଖନ୍ତୁ, ଏଇ ସୂର୍ଯ୍ୟୋଦୟ ରାଧାରମଣ ପ୍ରେସ୍ କୋହିନୂର ପ୍ରେସ୍ ପଞ୍ଜିକା ଭିତରେ ଯେତେବେଳେ 12 ମିନିଟ୍ ତଫାତ ରହିଲା, ତାକୁ ସମୀକରଣ ଆଣିବାକୁ ଆପଣଙ୍କର ପଦ୍ମ ପୁରାଣରେ ବର୍ଣ୍ଣନା ଅଛି, ସୂର୍ଯ୍ୟଙ୍କର ଶୀର୍ଷବିନ୍ଦୁ ଦର୍ଶନ ବେଳକୁ ଆମେ ତାକୁ ସୂର୍ଯ୍ୟୋଦୟ ଗ୍ରହଣ କରିବା। କିନ୍ତୁ ତାଙ୍କ ପାଞ୍ଜିରେ ମଧ୍ୟବିନ୍ଦୁ ଦର୍ଶନକୁ ନେଇ ସୂର୍ଯ୍ୟ ଉଦୟ ଦେଖାଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ। ଏବଂ ଏ କେବଳ ସମୀକରଣ ଆଣିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ତାପରେ ଜୋର ଦେଇନି, କାରଣ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି ଜ୍ୟୋତିଷ ଭଲ ଜ୍ୟୋତିଷ ଗଣକ ନାହାନ୍ତି, ତାଙ୍କ ଧର୍ମଶାସ୍ତ୍ରବିଦ ବି ନାହାନ୍ତି, କେବଳ ସେମାନେ ପଇସା ନେଇକି ସ୍ୱୀକୃତି ଦେଉଛନ୍ତି। ମଧ୍ୟବିନ୍ଦୁ ଦର୍ଶନ ସମ୍ପୂର୍ଣ୍ଣ ରୂପେ ତ୍ରୁଟିଯୁକ୍ତ। ଆମର ପଦ୍ମପୁରାଣ ବିଷ୍ଣୁ ପୁରାଣରେ ଅଛି ଯେ ଶୀର୍ଷବିନ୍ଦୁ ଦର୍ଶନ ମାତ୍ରେ ତାକୁ ସୂର୍ଯ୍ୟୋଦୟ କହିବା। ତେଣୁ ଯେତେବେଳେ ସୂର୍ଯ୍ୟୋଦୟ ଭୁଲ ହେଉଛି, ଆମର ଲଗ୍ନ ନିରୂପଣ ଭୁଲ ହେବ, ଜାତକ ତିଆରି ଭୁଲ ହେବ ଏବଂ ଆମର ସର୍ବୋପରି ଗ୍ରହ ସ୍ଥିତିକୁ ନେଇକି ମଧ୍ୟ ତାହା ପ୍ରଭାବିତ କରିବ। ଏକଥା ବାରମ୍ବାର ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଲିଖିତ ଆକାରରେ
ଏଇ ପ୍ରସଙ୍ଗକୁ ନେଇ ଆମେ ଦେଖିଛେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହଉ, ଗଜପତି ମହାରାଜ ଗୋଟେ ସମନ୍ୱୟ ବୈଠକ କରନ୍ତି ପାଞ୍ଜିକାର ଗଣନାକାରୀମାନଙ୍କୁ ନେଇ, କିନ୍ତୁ ଏବେ ଆଉ ମଧ୍ୟ ସେଗୁଡ଼ିକ ଦେଖିବାକୁ ମିଳୁନି। କେବଳ ମୁକ୍ତିମଣ୍ଡପ ତାଙ୍କୁ ସ୍ୱୀକୃତି ଦେଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଉଛି ଏବଂ ଲୋକ ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି।
ଦେଖନ୍ତୁ, ଆଗରୁ ଯାହା ମୁକ୍ତିମଣ୍ଡପ ପଣ୍ଡିତ ସଭା ନିର୍ଣ୍ଣୟ ନେଉଥିଲା ତାକୁ ଶ୍ରୀମନ୍ଦିର ପ୍ରଶାସନ ମାନି ନେଉଥିଲା, କିନ୍ତୁ ଗୋଟାଏ ଚନ୍ଦ୍ରଗ୍ରହଣକୁ କେନ୍ଦ୍ର କରି ତାହା ଚନ୍ଦ୍ରଗ୍ରହଣ ନଥିଲେ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଚନ୍ଦ୍ରଗ୍ରହଣ ଦର୍ଶାଯାଇଥିବାରୁ, ସେଦିନ ସ୍ନାନ ପୂର୍ଣ୍ଣମୀ ଥିବାରୁ ତାହା ବିଭ୍ରାନ୍ତ ସୃଷ୍ଟି କରିଥିଲା। ସେତେବେଳେ ତତ୍କାଳୀନ ପରିସର ମଧ୍ୟ ମୁଖ୍ୟ ପ୍ରଶାସକ ମୁକ୍ତିମଣ୍ଡପ ପଣ୍ଡିତ ପରାମର୍ଶ ଅନାବଶ୍ୟକ ବୋଲି କହିଥିଲେ। କିନ୍ତୁ ତତ୍ପରବର୍ତ୍ତୀ ମୁଖ୍ୟ ପ୍ରଶାସକ, ବର୍ତ୍ତମାନ ଯେ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଯେତେବେଳେ ଆସିଲେ ଗୋଟେ ଘଟଣାର ସମାଧାନ କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ନେତୃତ୍ୱରେ ତାଙ୍କର ପୌରାହିତ୍ୟରେ ଗୋଟେ ସମନ୍ୱୟ ବୈଠକ କରିଥିଲେ।
ଓକେ, ସୀମାଞ୍ଚଳ ଯୋଡ଼ିକି ଥାନ୍ତୁ, ଆମେ ଟିକେ ପଣ୍ଡିତ ଭାଗବତ ମହାପାତ୍ରଙ୍କ ପାଖକୁ ମଧ୍ୟ ଫେରିବୁ, କାରଣ ଯେମିତି ମୁକ୍ତିମଣ୍ଡପ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଶ୍ରୀଯୁକ୍ତ ମହାପାତ୍ର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ ଯେ ମୁକ୍ତିମଣ୍ଡପର ପଣ୍ଡିତ କହୁଛନ୍ତି ଯେ ସୂର୍ଯ୍ୟୋଦୟକୁ ନେଇକି ଯେ ଗଣନା କରାଯାଏ ଟିକେ ତ୍ରୁଟି
କିନ୍ତୁ ଶଙ୍କରାଚାର୍ଯ୍ୟ ନିଜେ ଉପଲବ୍ଧି କଲେ ଯେ ମୋର ପଞ୍ଜିକାରେ କ'ଣ ଯେତେବେଳେ ଏକତା ଆଣିବା ପାଇଁ ଚେଷ୍ଟା କରାଯାଉଛି ସେତେବେଳେ।
ଶୁଣନ୍ତୁ, ହ୍ୟାଲୋ,
ରହୁଛି କି? ଆଜ୍ଞା,
ସବୁ ପର୍ବ ସୂର୍ଯ୍ୟୋଦୟକୁ ନେଇକି ହୁଏ ନାହିଁ, ବିଭିନ୍ନ ପର୍ବର କାଳ ଅଛି, କାଳ ନିର୍ଣ୍ଣୟ ହେଇଛି।
ହଁ
ତେଣୁ ଲକ୍ଷ୍ମୀ ପୂଜା ହଉଛି, ଏ ଲକ୍ଷ୍ମୀ ପୂଜାର ନାଁ ହଉଛି କୋଜାଗରୀ ଲକ୍ଷ୍ମୀ ପୂଜା।
ହଁ
ଯିଏ ଉଜାଗର ହେଇକି ରାତ୍ରି ସାରା ଲକ୍ଷ୍ମୀ ପୂଜା କରିବ, ସେ ଲକ୍ଷ୍ମୀଙ୍କର ବରଦାନ ତାଙ୍କୁ ମିଳିବ। ତେଣୁ ଲକ୍ଷ୍ମୀଙ୍କର ଏଇ ଯୋଉ ରାତ୍ରି ଜାଗରଣ, ଏଟା ହଉଛି ରାତ୍ରି ଜାଗରଣ। ତେଣୁ ଏଇଟା ଯୋଉ ଉଭୟ ଦିନ ରାତିକି ପାଇଥିଲେ ପୂର୍ବ ଦିନ କରାଯିବ। ଯେହେତୁ ପରଦିନ ସୂର୍ଯ୍ୟାସ୍ତକୁ ପାଇନାହିଁ ପୂର୍ଣ୍ଣିମା, ତା ପୂର୍ବରୁ ସରିଯାଇଛି, ଆଜି ବୁଧବାର ହବାଟା ବିଧେୟ।
ହଁ, କିନ୍ତୁ ଅଲଗା ଅଲଗା ତାରିଖ ପଛର କାରଣ ଆପଣ କ'ଣ କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ କାହିଁକି?
ଅଲଗା ତାରିଖ ନୁହେଁ, ଶୁଣନ୍ତୁ, କିଏ କଣ କଲା ସେଟା ତାଙ୍କ ଉପରେ କଥା।
ହଁ,
ପାଠ ଅନୁସାରେ ଶାସ୍ତ୍ର ଶୁଣ, ମୋ ମତରେ ବୁଧବାର ଦିନ ରାତିରେ ହବା କଥା ଗଜଲକ୍ଷ୍ମୀ ପୂଜା।
ନାଇଁ, ଆପଣଙ୍କ ମତରେ, ଆପଣଙ୍କ ମତ କ'ଣ? ନାଇଁ ନାଇଁ, ଅଲଗା ଅଲଗା କ'ଣ ପାଇଁ ଆସୁଛି ସେ ନେଇ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, କିଏ ଯଦି ଶାସ୍ତ୍ରକୁ ଫଲୋ ନ କରିବେ, ସେମାନେ ମନ ଇଚ୍ଛା ପକେଇ ଯିବେ। ଖାଲି ପୂର୍ଣ୍ଣିମା ଥିଲେ କଣ, ପୂର୍ଣ୍ଣିମା ରାତିକି ନ ପାଇଲେ କେମିତି କରାଯିବ ଗଜଲକ୍ଷ୍ମୀ ପୂଜା?
ଆଜ୍ଞା
ଗଜଲକ୍ଷ୍ମୀ ପୂଜାର କାଳ ହଉଛି ରାତ୍ରି କାଳ ପୂଜା।
ଆଜ୍ଞା, କିନ୍ତୁ ମୁକ୍ତିମଣ୍ଡପର ପଣ୍ଡିତ ଯିଏ ରହୁଛନ୍ତି ସେମାନେ କହୁଛନ୍ତି ଯେ କିଛି ପାଞ୍ଜି ଯେଉଁମାନେ ବ୍ୟବସାୟ ପାଇଁ କରୁଛନ୍ତି ସେମାନେ ଠିକ ଭାବରେ ତାଙ୍କ ଗଣନାରେ ତ୍ରୁଟି ରହୁଛି ଏବଂ ବ୍ୟବସାୟ ପାଇଁ ଏମିତି ଭୁଲ ରହୁଛି ବୋଲି।
ଶୁଣନ୍ତୁ, କାହା ପାଟିରେ ହାତ ଦେଇ ହବନି, କିଏ କଣ କହିବ ସେଟା କଥା ନୁହେଁ। ଜଣେ ପାଞ୍ଜି ତିଆରି କରୁଛି ତ ବ୍ୟବସାୟ କରିବ ନିଶ୍ଚିତ ଭାବେ।
ହଁ
ପାଞ୍ଜି କଣ କାହାକୁ ବାଣ୍ଟି ଦବ ନା କଣ?
ହଁ
ତେଣୁ ବ୍ୟବସାୟ ତ ଚାଲିବ, କିନ୍ତୁ ବ୍ୟବସାୟ ପାଇଁ ଧର୍ମଶାସ୍ତ୍ରକୁ ଛାଡି ହବ ନାହିଁ।
ହଁ ହଁ ହଁ
ଧର୍ମଶାସ୍ତ୍ରକୁ ନେଇକି ପାଞ୍ଜି ହେଇଛି, ତେଣୁ ଧର୍ମଶାସ୍ତ୍ର ବ୍ୟବସ୍ଥା ଯାହା ଅଛି ସେଇ ଅନୁସାରେ ପାଞ୍ଜିରେ କରାଯାଇଛି। ଏବଂ ବୁଧବାରଟା ହେଉଛି ନିଶ୍ଚିତ। ଜଗନ୍ନାଥ ପାଞ୍ଜିରେ ମୁଁ ମଧ୍ୟ ଦେଖୁଥିଲି, ତା ପରଦିନ ପୂର୍ଣ୍ଣିମା ରହିଛି ଦିନ 4:55 ପର୍ଯ୍ୟନ୍ତ, ସନ୍ଧ୍ୟା ବେଳକୁ ପାଇଲା ନାହିଁ।
ଆଜ୍ଞା ଆଜ୍ଞା
ତାଙ୍କ ଯିଏ ପଣ୍ଡିତ ହରିଶଙ୍କର ମିଶ୍ରଙ୍କୁ ପଚାରନ୍ତୁ, ତାଙ୍କ ଘରେ କଣ ଝିଅମାନେ ଜହ୍ନି ଓଷା ଯୋଉ ପକାନ୍ତି, ଫୁଲ ପକାନ୍ତି, ସେ କଣ ଦିନରେ ପକାନ୍ତି ନା ସନ୍ଧ୍ୟାବେଳେ ପକାନ୍ତି?
ଓକେ, କିନ୍ତୁ ଲୋକ ଏବେ କୋଉ ପାଞ୍ଜିକୁ ବିଶ୍ୱାସକୁ ନେବେ?
ଏ ଯୋଉ ଗଜଲକ୍ଷ୍ମୀ ପୂଜା ଦିନରେ ହୁଏ ନା ରାତିରେ ହୁଏ?
ଆପଣଙ୍କର ସେ ନେଇ ମତ କଣ ରହୁଛି ଯେ କାହାକୁ ଏବେ ଲୋକ ବିଶ୍ୱାସକୁ ନେବେ, କୋଉ ପାଞ୍ଜି ଅନୁସାରେ ପର୍ବପର୍ବାଣୀ ପାଳନ କରାଯିବ?
ଶୁଣନ୍ତୁ, ଯୋଉଟା ଯାହା ଧର୍ମଶାସ୍ତ୍ରକୁ ନେଇକି ଯୋଉ ପାଞ୍ଜି ହେଇଛି ସେଇ ପାଞ୍ଜି ହଉଛି ଠିକ।
କୋଉ ପାଞ୍ଜି?
ଧର୍ମଶାସ୍ତ୍ର ଅନୁସାରେ ଆଜିର ଗଜଲକ୍ଷ୍ମୀ ପୂଜାରେ କୌଣସି ଦ୍ୱିଧା ନାହିଁ।
ହଁ,
ଗଜଲକ୍ଷ୍ମୀ ପୂଜା ଯେହେତୁ ଆଜି ରାତିକି ପୂର୍ଣ୍ଣିମା ପାଇଛି ଏବଂ ସନ୍ଧ୍ୟା ଠାରୁ ସନ୍ଧ୍ୟାକୁ ମଧ୍ୟ ପାଇଛି, ଆଜି କୁମାର ଉତ୍ସବ ହବ ଏବଂ ଗଜଲକ୍ଷ୍ମୀ ପୂଜା ହବ।
ଆଚ୍ଛା, ସୀମାଞ୍ଚଳଙ୍କ ପାଖକୁ ଫେରିବି। ସୀମାଞ୍ଚଳ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ପଣ୍ଡିତ ଭାଗବତ ମହାପାତ୍ରଙ୍କର, ଯେମିତି କହୁଛନ୍ତି ଯେ ଗଣନା ପୁରା ଠିକ ଅଛି, ଆଜି ଗଜଲକ୍ଷ୍ମୀ ପୂଜା, ଆଜି କୁମାର ପୂର୍ଣ୍ଣିମା ମଧ୍ୟ ହୋଇପାରିବ, ପାଞ୍ଜି ଗଣନାରେ କିଛି ଭୁଲ ନାହିଁ ବୋଲି ଯାହା ତାଙ୍କର ମତ।
ମୁକେଶ, ଦେଖନ୍ତୁ, କେବଳ ଆଜିର ପ୍ରସଙ୍ଗ ନୁହଁ, ଆମେ ଦେଖିଛେ ଗତ କିଛି ଦିନ ଧରିକି ଏଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଦେଖନ୍ତୁ, ସୋମନାଥ ବ୍ରତ କଥା ଆମେ କହିବା, ଆଗକୁ ରହିଛି କାର୍ତ୍ତିକ ପୂର୍ଣ୍ଣମୀର କଥା କହିବା ଏବଂ ଅନେକ ପର୍ବପର୍ବାଣୀ ଏବେ ଗୋଟେ ସାମଞ୍ଜସ୍ୟ ରହୁନାହିଁ ଏବଂ ଯାହାଫଳରେ କି ସାଧାରଣ ଲୋକଟିଏ ଦ୍ୱନ୍ଦ୍ୱରେ ପଡ଼ୁଛି।
ହଁ,
ଆମେ ସିଧାସଳଖ ଭାବେ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ିଛନ୍ତି। ହରିଶଙ୍କର ବାବୁ, ଯେ ଘଟଣା ହେଉଛି ଯେଉଁ ଆପଣ ଯେଉଁ ପ୍ରସଙ୍ଗଟି ଉଠାଉଛନ୍ତି, କିନ୍ତୁ ଗଣନାକୁ ନେଇକି ସବୁ କିଛି କରାଯାଏ ବୋଲି କୁହାଯାଉଛି ଏବଂ ତାର ଭିତରେ ହୁଏତ ଆଜିର ଗୋଟାଏ ଦିନକୁ ଅନ୍ୟ ଏକ ପାଞ୍ଜିକାର ଗଣନାକାରୀ କହୁଛନ୍ତି ଠିକ୍ ଅଛି ବୋଲି, କିନ୍ତୁ ଅନେକ ପର୍ବପର୍ବାଣୀ ମଧ୍ୟ ଗୋଟେ ଭୁଲ ରହୁଛି।
ଦେଖନ୍ତୁ, ଗତ ଥର ଏଇ ଦଶହରା ଦିନ ମଧ୍ୟ ସୋମନାଥ ବ୍ରତ ସମାପ୍ତିରେ ମଧ୍ୟ ଭୁଲ ଥିଲା, ଗୋଟେ ପାଞ୍ଜି ମଧ୍ୟ ଭୁଲ ଲେଖିଥିଲା କୋହିନୂର ପ୍ରେସ୍ ପାଞ୍ଜି। ଏସବୁ କାହିଁକି ହେଉଛି? ଆପଣଙ୍କର ଜ୍ୟୋତିଷ ବିଦ୍ୟାରେ ଗଣନା କରାଯାଏ ଗ୍ରହ ନକ୍ଷତ୍ରମାନଙ୍କର ବ୍ୟାପ୍ତି ତିଥିକୁ ନେଇକରି ଏବଂ ଧର୍ମଶାସ୍ତ୍ର ବ୍ୟବସ୍ଥାରେ ପର୍ବପର୍ବାଣୀ ନିର୍ଣ୍ଣୟ କରାଯାଏ। ଜ୍ୟୋତିଷ ବିଦ୍ୟା ଏବଂ ଧର୍ମଶାସ୍ତ୍ର ବିଦ୍ୟାର ସମ୍ମିଳିତ ପୁସ୍ତକ ହେଉଛି ପାଞ୍ଜି। ଜ୍ୟୋତିଷ ଜ୍ଞାନ ଏବଂ ଧର୍ମଶାସ୍ତ୍ର ଜ୍ଞାନ ଯଦି ଭରପୁର ନଥିବ ତାହେଲେ ସେ ଲୋକ କେବେ ପାଞ୍ଜି କରିପାରିବ ନାହିଁ। ବର୍ତ୍ତମାନ ଯେଉଁମାନେ ପାଞ୍ଜି ଲେଖୁଛନ୍ତି ତାଙ୍କର ସେ ଜ୍ଞାନ ନାହିଁ। ବ୍ୟାକରଣାଚାର୍ଯ୍ୟ ବର୍ତ୍ତମାନ ପାଞ୍ଜି ଲେଖୁଛନ୍ତି, ସାହିତ୍ୟାଚାର୍ଯ୍ୟ ବର୍ତ୍ତମାନ ପାଞ୍ଜି ଲେଖୁଛନ୍ତି, ତାହେଲେ ଧର୍ମଶାସ୍ତ୍ରବିତ୍ ଏବଂ ଜ୍ୟୋତିଷାଚାର୍ଯ୍ୟ ଏମାନେ ଯିବେ କୁଆଡ଼େ? ତେଣୁ ବର୍ତ୍ତମାନ ପାଞ୍ଜି ଗୋଟେ ବ୍ୟବସାୟ ହେଇଛି ଏବଂ ମୁକ୍ତିମଣ୍ଡପ ପଣ୍ଡିତ ଯେହେତୁ କେବଳ ପଇସା ନେଇକରି ଏବଂ ଶହ ଶହ ସଂଖ୍ୟାରେ ପାଞ୍ଜି ନେଇକରି ତାଙ୍କଠୁ ମଧ୍ୟ କୌଣସି ପ୍ରକାର ଅନୁଗୃହୀତ ହେଇକରି ଯେଉଁ ପ୍ରମାଣପତ୍ର ଦେଉଛନ୍ତି ସେଇ ପ୍ରମାଣପତ୍ର ଯୋଡ଼ିକରି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା କରିବୁ, ତାହା ଲୋକଙ୍କୁ ବିଶ୍ୱାସ ଆସିବା ବେଳେ ବର୍ତ୍ତମାନ ଏଇଭଳି ତ୍ରୁଟି ଲୋକଙ୍କୁ ବିଭ୍ରାନ୍ତ କରାଉଛି ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ସାମଗ୍ରିକ ଭାବରେ ଅପନିନ୍ଦିତ ହେଉଛି, କିନ୍ତୁ ତାଙ୍କର ସଭାପତି ବା ସମ୍ପାଦକ ଏହାକୁ କର୍ଣ୍ଣପାତ କରୁନାହାନ୍ତି।
ଓକେ
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏଥିରେ ବ୍ୟଥିତ ହୋଇଛନ୍ତି ଏବଂ ପଣ୍ଡିତ ସଭାର ଏହି ଆଚରଣ ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କ୍ଷୋଭ ପ୍ରକାଶ କରିସାରିଛନ୍ତି। ସେ ହେଉଛନ୍ତି ପଣ୍ଡିତ ସଭାର ସ୍ଥାୟୀ ସଭାପତି, ତାଙ୍କୁ ମଧ୍ୟ ଅବଜ୍ଞା କରାଯାଉଛି। ତେଣୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହୁଛି, ଆପଣ ଯଦି ପ୍ରକୃତର ନିର୍ଭୁଲ ପଞ୍ଜିକା କିଣିବାକୁ ଚାହୁଁଛନ୍ତି ବା ଅନୁସରଣ କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ ବହୁତ ନିର୍ଭୁଲ ପଞ୍ଜିକା ବାହାରୁଛି, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତ ପଞ୍ଜିକାକୁ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ତା ସ୍ୱୀକୃତି ଦେବା ପୂର୍ବରୁ ସେ ପାଞ୍ଜି ଛପା ହେଇକରି ବଜାରକୁ ଆସିଯାଉଛି। କେବଳ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସମୀକରଣ ବୈଠକ କରୁଛି ବା ମୁକ୍ତିମଣ୍ଡପ ପ୍ରଶାସନର ପ୍ରମାଣପତ୍ର ପାଇବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛନ୍ତି, ତା ପୂର୍ବରୁ ପାଞ୍ଜି ଛାପି ଦେଉଛନ୍ତି। ତେଣୁ ଯାହା ଭୁଲ ରହିବା କଥା ରହିଯାଉଛି। ପଣ୍ଡିତ ସାରେ କୌଣସି ଜ୍ୟୋତିର୍ବିଦ ନାହାନ୍ତି, ପଣ୍ଡିତ ବି ନାହାନ୍ତି, ସେମାନେ ବାହାର ଦୁଇ ଜଣ ପଣ୍ଡିତଙ୍କୁ ଆଣିକରି ସଂଶୋଧନ କରାଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ନିବେଦନ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେମାନେ ମଧ୍ୟ ସଂଶୋଧନ ବିରତ ହୁଅନ୍ତୁ, କାରଣ ତାଙ୍କ ସଂଶୋଧିତ ପଞ୍ଜିକା ପ୍ରକାଶ ପାଉନାହିଁ। ଯାହା ଆଗରୁ ପ୍ରେସରେ ଛପା ଚାଲିଛି ତାହା ବି ବଜାରକୁ ଆସୁଛି, ଲୋକମାନେ ବିଭ୍ରାନ୍ତ ହେଉଛନ୍ତି। ଆଜି ଯଦି ପଣ୍ଡିତ ସଭା ସାରା ଓଡ଼ିଶା ଲୋକଙ୍କ ପାଖରେ ଅପନିନ୍ଦିତ ହେଉଥାଏ ତାହେଲେ ସମ୍ପାଦକ ଏବଂ ସଭାପତି ଦାୟୀ। ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଆଉ କାର୍ଯ୍ୟକାଳ ସରିଯାଇଛି 2020ରୁ ଏବଂ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ପୁନର୍ନିର୍ବାଚନ ସେମାନେ କରେଇ ଦେଉନାହାନ୍ତି। ଅଜୟ ଜବରଦସ୍ତି ଏଇଭଳି କାର୍ଯ୍ୟ କରୁଥିବାରୁ।
ଓକେ,
ନିଶ୍ଚିତ ମୁକେଶ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ କି ଏଭଳି ଭାବରେ ଗୋଟେ କହିବା ଭୁଲ ତଥ୍ୟ ପାଞ୍ଜିରେ।
ନିହାତି ଭାବରେ ସୀମାଞ୍ଚଳ, ସମନ୍ୱୟର ଅଭାବ ରହୁଛି ଗଣନାରେ, ଯେଉଁଥିପାଇଁ ଅଲଗା ଅଲଗା ସମୟ ବା ଅଲଗା ଅଲଗା ତାରିଖ ମଧ୍ୟ ବିଭିନ୍ନ ପାଞ୍ଜିରେ ରହୁଛି। ଗୋଟେ ସମାଧାନର ନିହାତି ଭାବରେ ଆବଶ୍ୟକତା ରହୁଛି, ନହେଲେ ଲୋକ ବିଭିନ୍ନ ପର୍ବପର୍ବାଣୀକୁ ନେଇକି ଏମିତି ଦ୍ୱନ୍ଦ୍ୱରେ ପଡୁଥିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଭାଗବତ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବିରଜା ପାଞ୍ଜିର ଗଣନାକାରୀ ଏବଂ ପୁରୀରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ମୁକ୍ତି ମଣ୍ଡପ ପଣ୍ଡିତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।